ଆମେ ଆଗକୁ ଯାଉଛୁ, କିନ୍ତୁ ଏଇଟା ବି ସତ୍ୟ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆମେ ଆଗକୁ ଯିବା ପାଇଁ ପଡ଼ିବ, ସୁସ୍ଥ ହେବା ପାଇଁ ପଡ଼ିବ। ନହେଲେ କ'ଣ ହେବ, କିଛି ବର୍ଷ ପରେ ଆମେ ଇକୋନୋମିକାଲି ବହୁତ ଆଗକୁ ପଳେଇଥିବୁ, କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ପଛକୁ ପଳେଇଥିବୁ।
ଡକ୍ଟର ମନୋଜ ସାହୁ ଏକଥା କେବେ ଚିନ୍ତା କରନ୍ତି? ଆଜି ସିନା ପ୍ରଶ୍ନ ପଚାରିଲି ବୋଲି ଆପଣଙ୍କୁ। ଆପଣ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ରହୁଥିବେ, ହାଇଫାଇ ପେସେଣ୍ଟ ଆପଣଙ୍କ ପାଖକୁ ଆସୁଥିବେ, ବଡ଼ ବଡ଼ ପେସେଣ୍ଟ ଆସୁଥିବେ, ଲମ୍ବା ଲାଇନ୍ ଲାଗୁଥିବ। କିନ୍ତୁ ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରେ ଉପାନ୍ତରେ ଇଏ ରୋଗକୁ କେମିତି ଆଡ୍ରେସ୍ କରାଯାଉଛି, ଯେଉଁଠି ଗୋଟେ ଲୋକ ଆସୁଥିବ, ଚାହୁଁଥିବ ଦେଖିବା ପାଇଁ, କିନ୍ତୁ ସମସ୍ତଙ୍କ ପାଖରେ ସମୟ ନଥିବ, ନାହିଁ ଆପଣଙ୍କୁ ରିଚ୍ କରିବା ଏତିକି ସମ୍ଭବ ଥିବ। ମୋତେ ମୋ ରୋଗର ଇଣ୍ଟେନ୍ସିଟି କେତେ ରହିଛି, ଡିଗ୍ରୀ କେତେ ରହିଛି, ତାକୁ ତ ଜାଣିବା ପାଇଁ ହେଲେ ଏଣ୍ଡୋସ୍କୋପି is ମଷ୍ଟ, ମୋତେ କରିବାକୁ ପଡ଼ିବ। କିନ୍ତୁ ଏଣ୍ଡୋସ୍କୋପି ନା ସିଏଚସିରେ ରହିଛି ନା ପିଏଚସିରେ ରହିଛି, ଏ କଥା ଆପଣ କେବେ ଚିନ୍ତା କରନ୍ତି ନା ନାହିଁ କି ଜିଲ୍ଲା ସ୍ତରରେ ଲୋକଙ୍କ ପାଖରେ ସୁବିଧା ଏବେ ବି ପହଞ୍ଚି ପାରୁନି?
ନିଶ୍ଚିତ ଭାବରେ ଯେଉଁଟା ଜିନିଷ ଆପଣ କହିଲେ, ତାକୁ କୁହାଯାଏ ୟୁନିଭର୍ସାଲ ହେଲ୍ଥ କେୟାର। ବହୁତ ରାଷ୍ଟ୍ରରେ ଏମିତି ଅଛି। ମାନେ ତାର ଉଦାହରଣ ହେଉଛି ଭୁବନେଶ୍ୱରରେ ଯେଉଁ ସୁବିଧା ଅଛି, ସେଇ ସୁବିଧା ଗାଁ ଗାଁରେ ମଧ୍ୟ ରହିପାରିବ। ବହୁତ ରାଷ୍ଟ୍ର ସକ୍ସେସଫୁଲି କରିପାରିଛନ୍ତି। ସରକାରଙ୍କର ସ୍ୱପ୍ନ ବି ଅଛି। ତେଣୁ ସେଇ ଜିନିଷ ହେଇପାରିବ ବୋଲି ମୁଁ ସ୍ୱପ୍ନ ବି ଦେଖୁଛି, ଆଶା ବି କରୁଛି।
ଆପଣ ସ୍ୱପ୍ନ ଦେଖନ୍ତି ନା ସରକାରଙ୍କୁ କେବେ ଆଡଭାଇସ୍ ବି ଦେଇଛନ୍ତି?
ଯେତେବେଳେ ସୁଯୋଗ ମିଳିଛି ସୁଶ୍ରୀ ମ୍ୟାଡ଼ାମ୍, ସରକାରଙ୍କ ପାଖରେ ରଖିଛି ମୋର ତଥ୍ୟ, ସରକାରଙ୍କ ପାଖରେ ରଖିଛି କେମିତି କରାଯାଇପାରିବ। କିନ୍ତୁ ଏଇ ଜିନିଷ ହେଇପାରିବ, ସମସ୍ତଙ୍କର ସହଯୋଗ ଯଦି ରହିବ, ଏଇ ଜିନିଷ ହେଇପାରିବ।
ଡକ୍ଟର ସାହୁ, ଆପଣ କେବେ ଭାବି ନାହାନ୍ତି କି ଆମେ ସମସ୍ତେ ଗଟ୍ ହେଲ୍ଥକୁ ନେଇକି ବହୁତ କନସିୟସ୍ ହେବା ଦରକାର ବା ମୋତେ ସେ ଶିକ୍ଷା କମ୍ ସେ କମ୍ ପ୍ରାଇମେରୀ ଲେଭେଲରୁ ମିଳିବା ଦରକାର କି ମୋ ପାଇଁ ପୋଷଣଯୁକ୍ତ ଖାଦ୍ୟ କୋଉଟା, ମୁଁ କୋଉଟା ଖାଇବା ଦରକାର, କୋଉଟା ନ ଖାଇବା ଦରକାର? ୟାକୁ କମ୍ ସେ କମ୍ ଏବେ ସମୟରେ ଆମେ ଏତେ ଗୁଡ଼ିଏ ରୋଗକୁ ନେଇକି, ଏତେ ଗୁଡ଼ିଏ ସମସ୍ୟା ନେଇକି ଆଗକୁ ବଢ଼ୁଛୁ, ଛୋଟ ଛୋଟ ପିଲାମାନେ ୟା ଦ୍ୱାରା ପ୍ରଭାବିତ ହେଲେଣି। ନ୍ୟୁଟ୍ରିସନକୁ ଗୋଟେ ପାଠ୍ୟକ୍ରମରେ ଆମେ ପ୍ରାଇମେରୀ ଲେଭେଲରେ ଇଣ୍ଡଲ୍ଜ କରିବା ଦରକାର, ଆଣିବା ଦରକାର। ୟାର ସମୟ ଆସିଛି, ତାକୁ ନେଇକି ଆପଣ ଚିନ୍ତା କ'ଣ କରନ୍ତି?
ଦେଖନ୍ତୁ, ଗୋଟେ ଗଟ୍ ହେଲ୍ଥ ୱାର୍ଡ଼ ୟୁଜ୍ କଲେ ଆପଣ। ଗଟ୍ ହେଲ୍ଥ ମାନେ ମୋର ପେଟର ହେଲ୍ଥ ବା ଇଣ୍ଟେଷ୍ଟାଇନ୍ର ହେଲ୍ଥ। ଯଦି ଆଜ୍ଞା ଗଟ୍ ହେଲ୍ଥ ଠିକ୍ ରହିବ, ପାଠ ଏହା ବି କହୁଛି, ମୋର ପେଟ ଠିକ୍ ରହିବ ତ ଠିକ୍ ରହିବ, ମୋ ଦେହରେ ଗୁଡ଼ାଏ ରୋଗ ହେବନି, ହାର୍ଟ ରୋଗ ହେବନି, ବ୍ରେନ୍ ରୋଗ ହେବନି, କିଡ଼ନୀ ରୋଗ ହେବନି। ତାହେଲେ ଗଟ୍ ହେଲ୍ଥ ଯଦି ଠିକ୍ ରହିଲା, ମୋତେ କ୍ୟାନ୍ସର ବି ହେବନି, ରୋଗ ବି ହେବନି। ଗଟ୍କୁ ଠିକ୍ ରଖିବା ପାଇଁ ପଡ଼ିବ।
କିନ୍ତୁ ମୋତେ କିଏ ଶିଖେଇବ ମୁଁ କୋଉଟା ଖାଇବି, କୋଉଟା ଖାଇବିନି?
ସୁଶ୍ରୀ ମ୍ୟାଡ଼ାମ୍, ପାଠ୍ୟକ୍ରମରେ ମୁଁ ଯେତିକି ମନେ ଅଛି, ମୁଁ ତ ଓଡ଼ିଆ ଲାଙ୍ଗୁଏଜରେ ପଢ଼ିଛି, ମୋର ମନେ ଅଛି ଏସବୁ ଜିନିଷ ପାଠ୍ୟକ୍ରମରେ ଅଛି। ଆଉ ମୋତେ ଲାଗୁଛି ଗଟ୍ ହେଲ୍ଥ ଯେଉଁ ବିଷୟରେ କହୁଛନ୍ତି ଠିକ୍ ରହିବ, ଆଗାମୀ ଦିନରେ ରୋଗ ବହୁତ କମିଯିବ। ଏଇଟା ବି କୁହାଯାଏ ସୁଶ୍ରୀ ମ୍ୟାଡ଼ାମ୍, ଯଦି ହେଲ୍ଦି ଆଉ ଲାଇଫଷ୍ଟାଇଲ୍ ବିଷୟରେ ଟିକେ ଧ୍ୟାନ ରଖିବୁ ଆଜ୍ଞା, 90% ରୋଗ ହେବନି, 30% କ୍ୟାନ୍ସର ମୋତେ ହେବନି।
ଆଜ୍ଞା, ବେଳେବେଳେ ହାର୍ଟ ଆଟାକ୍ ବା ହୃଦଘାତକୁ ଆମେ ଗ୍ୟାଷ୍ଟ୍ରାଇଟିସ୍ ସମସ୍ୟା ବୋଲି ଭାବି ତାକୁ ଇଣ୍ଟରରିଲେଟେଡ୍ କରିଦେଇଥାଉ କିମ୍ବା ଆମେ ଡିଫରେନ୍ସିଏଟ୍ କରିପାରୁନା। ଏ ଦୁଇଟାର କିଛି ସାମଞ୍ଜସ୍ୟ ରହିଛି ନା ଆମେ ଚିହ୍ନିବାରେ ମୁସ୍କିଲ କରିଦେବା, ଅସୁବିଧା ରହିଛି?